ହେଇଛି ଦେଖନ୍ତୁ ସେଇଠି। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଏବେ ଅଛି କାରରେ। ମୁଁ ଯାଉଛି ଆକ୍ଚୁଆଲି ବି ଭୁବନେଶ୍ୱର, ମୋର କିଛି କାମ ଅଛି। ଆଉ ଜାଣିଥିବେ ତ ଆଗକୁ ରଜ ଆସୁଛି। ରଜ ମାନେ ତ ସପିଂ କରିବାକୁ ହିଁ ପଡ଼ିବ ଝିଅମାନଙ୍କର। ତ ସପିଂ ପାଇଁ ବି ମୁଁ ଯାଉଛି ଭୁବନେଶ୍ୱର। ଦେଖନ୍ତୁ ମୋ ସହିତ କିଏ ଅଛି। ମୋ ସହିତ ଅଛି ସାନ ଭଉଣୀ। ଆମେ ଦୁଇ ଜଣ ମିଶିକି ଯାଉଛୁ। ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ସପିଂ କରିବାକୁ ଯାଉଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଆଗକୁ ଦେଖେଇବି ଯେ ଆମେ କେଉଁଠି କେଉଁଠିକି ଯାଉଛୁ। ଦେଖନ୍ତୁ, ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ମୁଁ ଆକ୍ଚୁଆଲି କିଛି ସମୟ ପୂର୍ବରୁ ହିଁ ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ମୋର କିଛି କାମ ଥିଲା, ସେଇଟା ବି ସରିଗଲାଣି ଏବେ। ମୁଁ ଏବେ ଆକ୍ଚୁଆଲି ଯାଉଛି ଜୁଡ଼ିଓ। ତ ଯିବା ଏବେ ଭିତରକୁ, ଦେଖିବା କ'ଣ କ'ଣ କେମିତି କ'ଣ କଲେକ୍ସନ୍ ଅଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ତ ମୁଁ ଏବେ ଫାଇନାଲି ଆସିଯାଇଛି ଜୁଡ଼ିଓ ଭିତରକୁ। ଦେଖନ୍ତୁ, 299ରେ କେତେ ଭଲ ଭଲ ଟପ୍ ଅଛି। ସବୁ କଲେକ୍ସନ୍ ଆକ୍ଚୁଆଲି ଭଲ ଅଛି, କିନ୍ତୁ ମୋ ସାଇଜ୍ର ବିଲକୁଲ ବି ନାହିଁ। ସବୁ XXL, XL, medium ଏମିତି ସାଇଜ୍। ମୋର ତ ଏକ୍ସଟ୍ରା ସ୍ମଲ୍ ସାଇଜ୍, କିନ୍ତୁ ସାଇଜ୍ ବିଲକୁଲ ବି ନାହିଁ। ଦେଖାଯାଉ, କିଛି ଯଦି ପସନ୍ଦ ଆସିବ, ସାଇଜ୍ ମିଳିବ, ତାହେଲେ ନେବି ଏଇଠୁ, ନହେଲେ ଆଉ କେଉଁଠୁ ନେବି ଦେଖିବା। ଦେଖନ୍ତୁ, ଡ୍ରେସ୍ ସହିତ ଏଇଠି ମେକଅପ୍ ପ୍ରଡ଼କ୍ଟ ବି ଅଛି। ଆଇଲାଇନର୍ ଯେଉଁଟାକି ରହୁଛି 99 ରୁପିସ୍, ବହୁତ ରିଜନେବଲ୍ ପ୍ରାଇସ୍ରେ। ନେଲ୍ ରିମୁଭର୍ ମାତ୍ର 49 ରୁପିସ୍ରେ। ଦେଖନ୍ତୁ, ମେକଅପ୍ ପାଉଚ୍ ଗୁଡ଼ାକ ଯେଉଁଟାକି ରହୁଛି ଆମର ଛୋଟ ମିନି ପାଉଚ୍ ଗୁଡ଼ାକ 199 ରୁପିସ୍ରେ, ଠିକ୍ ଅଛି। ଆଉ ଇଏ ହେଉଛି ଲିପଷ୍ଟିକ୍ ରିମୁଭ୍ କରିବା ପାଇଁ ରିମୁଭର୍, ଯେଉଁଟାକି ଆସୁଛି ଆମର 29, ମାତ୍ର 30 ରୁପିସ୍ରେ। ଦେଖନ୍ତୁ, ଯେଉଁଟାକି ବହୁତ ହି ଭଲ ଅଛି। ଦେଖନ୍ତୁ, ଏ ଲିପଷ୍ଟିକ୍ ଗୁଡ଼ାକ ବି ମାତ୍ର 99 ରୁପିସ୍ରେ। ମେକଅପ୍ କଲେକ୍ସନ୍ ବହୁତ ଭଲ ଅଛି। ଏ ଦେଖନ୍ତୁ, ନେଲ୍ ପେଣ୍ଟ ଗୁଡ଼ାକ ବି ଆସୁଛି ଆମର 80 ରୁପିସ୍ରେ, 79। ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆଉ ମେକଅପ୍ ରିମୁଭାଲ୍ ଦେଖନ୍ତୁ, 49 ରୁପିସ୍ରେ ମେକଅପ୍ ରିମୁଭାଲ୍। ବାହାରେ ତ ମୋତେ ଲାଗୁଛି କେଉଁ କମ୍ପାନୀର ମେକଅପ୍ ରିମୁଭାଲ୍ ଏତେ କମ୍ ଟଙ୍କାରେ ମିଳିପାରିବ। ମେକଅପ୍ ପାଉଚ୍ ବି ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରକାର ମେକଅପ୍ ପାଉଚ୍, ଯେଉଁଟାକି ଆସୁଛି ଆମର 249ରେ। ବହୁତ ଭଲ ଅଛି। ଦେଖନ୍ତୁ, ଏମିତି କୁର୍ତ୍ତୀ ଟାଇପ୍ର ବି ମିଳିଯିବ। ଏଇଟା କିଡ୍ ସେକ୍ସନ୍। ସବୁ ବହୁତ ହି ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, ମୁଁ ଫାଇନାଲି ବି ବାହାରକୁ ପଳେଇ ଆସିଛି। ଜୁଡ଼ିଓର ଭଲ ଭଲ କଲେକ୍ସନ୍ ଥିଲା, କିନ୍ତୁ ସାଇଜ୍ର ବିଲକୁଲ ବି ନଥିଲା। ଛାଡ଼ନ୍ତୁ, ଯିବା ଏବେ ନେକ୍ସଟ କେଉଁଠିକି, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଆସିଯାଇଛି H&Mକୁ। ସାମ୍ନାରେ ଅଛି H&M। କିନ୍ତୁ ଜୁଡ଼ିଓରେ ଆକ୍ଚୁଆଲି ରିଜନେବଲ୍ ପ୍ରାଇସ୍ର ବହୁତ ହି ଭଲ ଭଲ କଲେକ୍ସନ୍ ମିଳିଯିବ, କିନ୍ତୁ H&Mରେ ଟିକେ ପ୍ରାଇସ୍ ହାଇ ରହିବ। ଦେଖିବା କିଛି ପସନ୍ଦ ହେଉଛି କି ନା ନାହିଁ। ଚାଲନ୍ତୁ, ଭିତରକୁ ଯିବା ଏବେ। ତ ଦେଖନ୍ତୁ, ବାହାରକୁ ଫାଇନାଲ୍ ମୁଁ ପଳେଇ ଆସିଛି। ଏମିତି କିଛି ସପିଂ ହେଇଛି, ତାର କିଛି ଡ୍ରେସ୍ ଆସିଛି ଆଉ ମୋର ବି କିଛି ମୁଁ ଆଣିଛି। ଏତେ କିଛି କିଛି ସପିଂ ଏବେ ସରିଛି। ଏବେ ଚାଲନ୍ତୁ ଯିବା ଲଞ୍ଚ କରିବା ପାଇଁ, ଟାଇମ୍ ହେଲାଣି। ବହୁତ ହି ଭଲ ଜାଗାକୁ ଯାଉଛି ମୁଁ ଏବେ ଲଞ୍ଚ କରିବା ପାଇଁ। ସେଇଟା ମୁଁ ଆଗରୁ ରିଜର୍ଭ କରିଦେଇଥିଲି, କାରଣ ସଣ୍ଡେରେ ସେଇଠି ମିଳେନି ସିଟ୍। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠିକି ଯାଉଛି। ଫାଇନାଲି ଆସିଯାଇଛି ବାର୍ବିକ୍ୟୁ ନେସନ୍ ଆଉ ମୋ ସିଟ୍ରେ ବି ବସିଯାଇଛି। ମୁଁ ଆକ୍ଚୁଆଲି ବାହାରେ ୱେଟ୍ କରିଥିଲି। ମୋର 2:30 ବେଳେ ଥିଲା, କିନ୍ତୁ ମୁଁ 2ଟା ବେଳେ ପଳେଇ ଆସିଥିଲି, ଜଲ୍ଦି ପଳେଇ ଆସିଲି, କିନ୍ତୁ ମୋତେ ଟାଇମ୍ରେ ମିଳିଗଲା ସିଟ୍। ଠିକ୍ 2:20 ବେଳକୁ ମୋତେ ସେ ସିଟ୍ ଦେଇଦେଲେ। ଦେଖନ୍ତୁ, କିଛି ଏମିତି ଆମକୁ ସିଟ୍ ମିଳିଛି। ଆମେ ଦୁଇ ଜଣ ଆଜି ଡେଟ୍ କରୁଛେ ନା, ଆମେ ଦୁଇ ଭଉଣୀ ଆଜି ଆସିଛୁ ଡେଟ୍ କରିବା ପାଇଁ। ତ ଦେଖନ୍ତୁ, ଆମର ଏବେ ଷ୍ଟାର୍ଟର ପଳେଇ ଆସିଛି। ଏଇଟା ଗୋଟେ କ୍ରିସ୍ପି କର୍ନ, ଏଇଟା ଆମର ମେନ୍ ଡିଶ୍ ଯେଉଁଟା ସବୁଠୁ ଫେମସ୍। ଆଉ ଏଇଟା କିଛି ଭେଜ୍ କବାବ, ଭେଜ୍ ପେଟି କବାବ। ଏଇଟା ଗୋଟେ ପଟାଟୋ କ'ଣ ଗୋଟେ, ଭୁଲିଗଲି ନାଁଟା, ସେ କ'ଣ କହୁଥିଲେ। ଚାଲନ୍ତୁ ଟେଷ୍ଟ କରିବା, କେଉଁଟା କେମିତି ହେଇଛି ଦେଖିବା। ତ ଦେଖନ୍ତୁ, ଏଇ ତ ଦେଖେଇଥିଲି, କିନ୍ତୁ ଆଉ ଦୁଇଟା ଡିଶ୍ ବି ଆସିଯାଇଛି, ଚିକେନ୍ ୱିଙ୍ଗସ୍ ଆଉ ସିକ୍ କବାବ ବି ଆସିଯାଇଛି। ଚାଲନ୍ତୁ ଟେଷ୍ଟ କରିବା ସେଇ ଦୁଇଟା ବି। ବହୁତ ବଢ଼ିଆ ଲାଗୁଛି, କର୍ନଟା ବହୁତ ହି ବଢ଼ିଆ ଲାଗୁଛି।
ଏଇ ଗ୍ରିଲ୍ ବି ମେସିନ୍ ଆସିକି ଲାଗିଗଲା। ଆଉ ସବୁ ପନିର ଟିକ୍କା, ମସରୁମ୍ ଟିକ୍କା, ପାଇନାପଲ୍ ଫ୍ରୁଟ୍ସ ସବୁ ଟିକ୍କା ଆସିଯାଇଛି। ତେଣୁ ଚିକେନ୍ ୱିଙ୍ଗସ୍ ଟ୍ରାଏ କରିବା। ଚିକେନ୍ ୱିଙ୍ଗସ୍ ବି ବଢ଼ିଆ ଅଛି। ସିକ୍ କବାବ ଚାଲନ୍ତୁ ଟ୍ରାଏ କରିବା। ସବୁ ଜିନିଷ ବହୁତ ବଢ଼ିଆ ଅଛି। ପଟାଟୋଟା ବି ବହୁତ ହି ବଢ଼ିଆ ଅଛି। ତ ଦେଖନ୍ତୁ, ଆମେ ହେଉଛି ଚିକନ୍ ଏଗୁଡ଼ା ତ ଖାଇଦେଲୁ। ଏଇଠି ଆମର ଗ୍ରିଲ୍ ଚାଲିଥିଲା, ଏଇଟା ବି ସରିଯାଇଛି। ଚାଲନ୍ତୁ ଚିକେନ୍ ଗ୍ରିଲ୍ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ଦେଖିଲେ କେତେ ଧୂଆଁ ବାହାରୁଛି। ପୁରା ଗ୍ରିଲ୍ ହେଇଛି ପୁରା ବହୁତ ହି ଭଲରେ। ଗ୍ରୀନ୍ ଚଟଣି ସହିତ ଟ୍ରାଏ କରିବା, ପୁଦିନା ଚଟଣି। କେତେ ଛୋଟ ସ୍ପୁନ୍ ହେଇଛି ଦେଖ। ବହୁତ ହି ବଢ଼ିଆ ଲାଗୁଛି। ପ୍ରନ୍ ବି ଟେଷ୍ଟ କରିବା ଚାଲନ୍ତୁ, ପ୍ରନ୍ଟା କେମିତି କ'ଣ ଲାଗୁଛି। ହାତରେ ଖାଇବା ସବୁଠୁ ବେଷ୍ଟ। ପ୍ରନ୍ଟା ବି ୟାଙ୍କର ବହୁତ ହି ବଢ଼ିଆ ଅଛି। ପ୍ରନ୍ ସଫ୍ଟ ବି ଅଛି, ବୋଧେ ଫ୍ରେଶ୍ ପ୍ରନ୍ ଯେତିକି ଲାଗୁଛି। ପ୍ରନ୍ର ସ୍ମେଲ୍, ପ୍ରନ୍ ଟିକେ ସ୍ମେଲ୍ ଆସେ ନା, କିନ୍ତୁ ପ୍ରନ୍ର ସ୍ମେଲ୍ ୱେଲ୍ କିଛି ବି ନାହିଁ। ବହୁତ ହି ଭଲ ଲାଗୁଛି। ମସରୁମ୍ ବି ଆପଣଙ୍କୁ ଟ୍ରାଏ କରିଦିଏ। ଭେଜ୍ର ମସରୁମ୍ ବି ଅଛି। ମସରୁମ୍ ଗ୍ରିଲ୍ ଆଜି ଯାଏଁ ମୁଁ କେବେ ଖାଇନି, ତ ଦେଖିବା, ଏଇଟା ଟେଷ୍ଟ କରିବା କେମିତି ଲାଗୁଛି। ଆକ୍ଚୁଆଲି ବହୁତ ଗରମ ଅଛି। ମସରୁମ୍ଟା ବି ବଢ଼ିଆ ଲାଗୁଛି ମୋତେ, କିନ୍ତୁ ସବୁଠୁ ଅଧିକ ମସରୁମ୍ଠୁ ଅଧିକ ଚିକେନ୍ ଆଉ ପ୍ରନ୍ ଲାଗିଲା। ମସରୁମ୍ ବି ଭଲ ଲାଗୁଛି ବୁଝିମାନେ। ଆଉ ଦେଖନ୍ତୁ, ଫ୍ରୁଟ୍ ଗୁଡ଼ା ବି, ପାଇନାପଲ୍ ଆଉ ୱାଟରମେଲନ୍ ଏଇସବୁ ବି ଗ୍ରିଲ୍ ହେଉଛି। ଏଇଟା ବି ମୁଁ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଚାଲନ୍ତୁ ଏବେ ଖାଇବା। ଆଉ ଲାଇଭ୍ କାଉଣ୍ଟର ବି ଆପଣମାନଙ୍କୁ ନେଇକି ଯିବି, କ'ଣ କ'ଣ ଅଛି ସେଇଟା ବି ଦେଖେଇବି। ଲାଇଭ୍ କାଉଣ୍ଟର ଆକ୍ଚୁଆଲି ଦେଖି ଦିଅନ୍ତୁ, ଲାଇଭ୍ କାଉଣ୍ଟର ଏବେ ବନ୍ଦ ହେଇଗଲାଣି ବୋଧେ, ଖାଲି ଗୁପଚୁପ୍ ହିଁ ଅଛି। ଏଇଟା ହେଉଛି ମେନ୍ କୋର୍ସ ୟାଙ୍କର। ମେନ୍ କୋର୍ସରେ କ'ଣ କ'ଣ ଅଛି ମୁଁ ଦେଖିଦେଉଛି। ମେନ୍ କୋର୍ସରେ ଅଛନ୍ତି ଫାଷ୍ଟ ସୁପ୍। ସୁପ୍ ହେଉଛି ଲେମନ୍ କୋରିଆଣ୍ଡର ଚିକେନ୍ ସୁପ୍। ଆଉ ଏଇଟା ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ। ଏଇଟା ଦେଖନ୍ତୁ କ'ଣ, ଏଇଟା ହେଉଛି ଅଣ୍ଡା କଷା। ଆଉ ହେଉଛି ଏଇଟା ଭୁନା ମଟନ୍, ମଟନ୍ ବି ଅଛି ଦେଖନ୍ତୁ। ଏଇଟା ହେଉଛି ଏଗ୍ କଷା ଆଉ ଭୁନା ମଟନ୍। ଆଚ୍ଛା, ଏଇଟା ହେଉଛି ମଷ୍ଟର୍ଡ଼ ଫିସ୍ ଫ୍ରାଏ। ଆଉ ଏଇଟା ହେଉଛି ମୁର୍ଗ କୋରମା ଆଉ ଚିକେନ୍ କୋରମା ଆଉ ନନଭେଜରେ। ଆଉ ଏଇଟା ଦେଖନ୍ତୁ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍। ଏଇଟା ହେଉଛି ମୁଗ ସାଲେଡ଼ ଆଉ ପାମ୍ପଡ଼, ଗାଜର, ପିଆଜ ଆଉ ଏ ସାଲାଡ଼ ସବୁ, ରାଇତା। ଏଇଟା ଭେଜ୍ ଆସିଯାଉଛି। ଭେଜ୍ ଅଛି ଆମର ଚାଉମିନ ଆଉ ମଞ୍ଚୁରିଆନ୍। ଏଇଟା ହେଉଛି ମସଲା ପୋଟଳ ଆଉ ହେଉଛି ମଟର ପନିର। ଏଇଟା ହେଉଛି ଆଳୁ ପୋସ୍ତ ଫ୍ରାଏ ଆଉ ହେଉଛି ଏଇଟା ଡାଲ ତଡ଼କା। ଏଇଟା କ'ଣ ଅଛି ଦେଖିବା ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ ଷ୍ଟିମ୍ ରାଇସ୍ ଆଉ ହେଉଛି ଏଇଟା ଡାଲ ମଖନି। ଏଇଟା ହେଉଛି ଭେଜ୍ ବିରିୟାନୀ, ନନ୍ ଭେଜ୍ରେ ଚିକେନ୍ ବିରିୟାନୀ ଆଉ ଭେଜ୍ରେ ଭେଜ୍ ଦମ୍ ବିରିୟାନୀ। ଆଉ ଏଇଟା ହେଉଛି ସୁଇଟ୍ କର୍ନ ସୁପ୍। ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ଅଛି ଦୁଇ ତିନି ଫ୍ଲେଭର, ଏଇଟା ଚାରିଟା ଫ୍ଲେଭର ଆଇସ୍କ୍ରିମ୍ ଅଛି। ଆପଣମାନେ ନିଜେ ହିଁ ନେଇପାରିବେ ଆପଣ ଯେତିକି ଦରକାର। ଆଉ ଏଇଟା ହେଉଛି ଡେଜର୍ଟ ସେକ୍ସନ୍। ଦେଖନ୍ତୁ, ବହୁତ ପ୍ରକାର ପେଷ୍ଟ୍ରି ଅଛି। ଏଇଟା ମ୍ୟାଙ୍ଗୋ ପେଷ୍ଟ୍ରି, ଏଇଟା colourful jelly belly, chocolate celebration pastry, red velvet pastry। ପେଷ୍ଟ୍ରିର ବି ତିନି ଚାରି ପ୍ରକାର ଆଇଟମ୍ ଅଛି। ୱାଲନଟ୍ ବ୍ରାଉନି, କିଛି ଏମିତି ପ୍ରକାର। ଭୁବନେଶ୍ୱର ବାର୍ବିକ୍ୟୁ ନେସନ୍। ସେଇଠି ବହୁତ ଗହଳି ଥିଲା, ମୁଁ ଦେଖେଇ ପାରିଲିନି କ'ଣ କ'ଣ ଆଣିଛି। ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ସେଇଠି ଦେଖେଇଲି ତ ଆପଣମାନଙ୍କୁ ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ମୁଁ ଏତେ ଖାଇପାରିବିନି ବିଲକୁଲ ବି। ଦେଖନ୍ତୁ ଆପଣମାନେ କେତିକି ମୁଁ ଆଣିଛି। ବାସ୍ ଆମେ ଏତିକି ଆଣିଛୁ, ଆମେ ଦୁଇ ଜଣ ହିଁ ଖାଇଦେବୁ, କାରଣ ଷ୍ଟାର୍ଟରରେ ଆମର ପୁରା ପେଟ ଫୁଲ୍ ହେଇଯାଇଥିଲା। ଆଉ ସୁପ୍ ବି ଆଣିଛି ଟିକେ। ଦେଖନ୍ତୁ, ସୁପ୍ ବି ବହୁତ ହି ଅଳ୍ପ ଆଣିଛି। ଯେତିକି ଦରକାର ସେତିକି ଆଣିବା ହିଁ ଦରକାର। ମୁଁ ତ କିଛି କିଛି ଜଣଙ୍କୁ ଦେଖୁଥିଲି, ଖାଲି ମଟନ୍ ହିଁ ଖାଉଛନ୍ତି, ରାଇସ୍ ବିଲକୁଲ ନାହିଁ, ଖାଲି ଗୋଟେ ପୁରା ପ୍ଲେଟ୍ରେ ଭର୍ତ୍ତି ପୁରା ମଟନ୍। କିନ୍ତୁ ସେମିତି ନାହିଁ, ମୋତେ ବାସ୍ ଯେତିକି ଦରକାର ଥିଲା ସେତିକି ହିଁ ଆଣିଛି। ଟେଷ୍ଟ କରିବା କେମିତି କ'ଣ ଅଛି। ଷ୍ଟାର୍ଟର ତ ବହୁତ ହି ବଢ଼ିଆ ଥିଲା। ସୁପ୍ ବି ବହୁତ ବଢ଼ିଆ ହେଇଛି। ଷ୍ଟାର୍ଟରର ସବୁ ଜିନିଷ ମୋତେ ଭଲ ଲାଗିଥିଲା। ଚିକେନ୍ ବିରିୟାନୀ ଟେଷ୍ଟ କରିବା। ଦେଖନ୍ତୁ, ଚିକେନ୍ ବିରିୟାନୀ ଆଣିଛି, କିନ୍ତୁ ଚିକେନ୍ ପିସ୍ ଆଣିନି। ମୁଁ ଖାଏ। ବିରିୟାନୀ ବି ବହୁତ ବଢ଼ିଆ ଅଛି, ହାଲକା ସ୍ପାଇସି ଅଛି, ବେଶୀ ମସଲା ବି ନାହିଁ, ବହୁତ ବଢ଼ିଆ ଲାଗୁଛି। ଅଣ୍ଡା ମସଲାଟା ବି ଟ୍ରାଏ କରିବା। ଠିକ୍ ଅଛି। ମଟନଟା ବି ଦେଖିଦେବା। ସବୁ ଜିନିଷ ବହୁତ ହି ବଢ଼ିଆ ଅଛି। ଆଉ ମୁଁ ଗୋଟେ ନିଜ ପାଇଁ ଗୋଟେ ମଗେଇ ଦେଇଛି ସଲ୍ଟେଡ୍ ଲାଇମ୍ ସୋଡ଼ା। ଗୋଟେ କହିଲେ କ'ଣ ଏକ୍ସଟ୍ରା ଚାର୍ଜ କ'ଣ। ବିଲ୍ ଆସିଲେ ଆପଣମାନଙ୍କୁ ଦେଖେଇଦେବି କ'ଣ କେମିତି କ'ଣ ରେଟ୍ ଅଛି। ଏଇଟା ବି ଟେଷ୍ଟ କରିଦେବା। ସୋଡ଼ାଟା ବହୁତ ଥଣ୍ଡା ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ସେଇଠି ଜଣଙ୍କର ଗୋଟେ ଛୋଟ ପିଲାର ବର୍ଥଡେ ବି ସେଲିବ୍ରେସନ୍ ଚାଲିଛି। ଦେଖିଲେ, ସେଠି ଗୋଟେ ପିଲାର ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ଆମକୁ ବି ପଚାରିଥିଲେ, ଆପଣମାନଙ୍କର କିଛି ସେଲିବ୍ରେସନ୍ ଅଛି କି, ବର୍ଥଡେ, ଆନିଭର୍ସରୀ କିଛି ବି ଅଛି କି? ମୁଁ କହିଲି ନା, ଆମର କିଛି ନାହିଁ। ଆଉ ଏଠି ବହୁତ ଜଣ ଅଛନ୍ତି। ଆପଣ ସେମିତି ବି ଯାହାର ବର୍ଥଡେ ବି କିଛି ନଥିବ, ଛୋଟ ପିଲା କାନ୍ଦିବେ, ଆପଣ ଏମିତି ବି କହିକି ହଁ ବର୍ଥଡେ ଅଛି କହିକି ବି ଆପଣ କେକ୍ ମଗେଇ ପାରିବେ। ତ ସେମିତି ସେ ଛୋଟ ପିଲାଟା କାନ୍ଦୁଥିଲା, ତ ତାକୁ ହେଉଛି ବର୍ଥଡେ ପାଇଁ କେକ୍ ମଗେଇକି ସେ ତାଳି ମାରିକି ବଢ଼ିଆ ସେଲିବ୍ରେସନ୍। ଦେଖନ୍ତୁ, ଆମର ଖାଇବା ପିଇବା ଏବେ ଫାଇନାଲି ସରିଯାଇଛି। ଆଉ ଡେଜର୍ଟରେ ବି ଆହୁରି କୁଲଫି, ପେଷ୍ଟ୍ରି ବଗେରା ସବୁ କିଛି ଅଛି, କିନ୍ତୁ ମୁଁ କିଛି ନେଲିନି। ମୋତେ ମିଠା ବିଲକୁଲ ବି ପସନ୍ଦ ନୁହଁ, ସୂଚି ବି ନେଲାନି, ସେଥିପାଇଁ ଆମେ ବିଲ୍ ମାଗିଦେଲେ। ଆମର ବିଲ୍ ଆସିଯାଇଛି। ମୁଁ ଦେଖୁଛି ଆମର କେତେ କ'ଣ ହେଲା ଟୋଟାଲ୍। ଦେଖନ୍ତୁ, ଟୋଟାଲ୍ ଆମର ହେଲା 1603 ଟଙ୍କା। ଏଠି ଆକ୍ଚୁଆଲି ଫୋନ୍ ନମ୍ବର ଲେଖା ହେଇଛି, ସେଇଥିପାଇଁ ଲେଖିବାକୁ ପଡ଼ୁଛି। ହଁ, ତ ଦେଖନ୍ତୁ, ଲଞ୍ଚ ନନଭେଜ୍, ଆମେ ଲଞ୍ଚ ବେଳେ ଆସିଥିଲୁ, ସେଥିପାଇଁ ଲଞ୍ଚ ନନଭେଜ୍ ଦୁଇଟା 699 ହେଇକି 1398 ଟଙ୍କା ହେଇଛି। ଆଉ ଫ୍ରେଶ୍ ଲାଇମ୍ ସୋଡ଼ା ସେଇଟା ବି ଏକ୍ସଟ୍ରା ଅଛି 129। ତ ଟୋଟାଲ୍ ହେଇଛି 1603। ଆକ୍ଚୁଆଲି ମୋର ଷ୍ଟୁଡେଣ୍ଟ ID ଆମେ ଦେଖେଇଥିଲୁ, ସେଇଥିପାଇଁ ଆମକୁ କିଛି ଅଫର୍ ମିଳିଥିଲା। ତ ଟୋଟାଲ୍ ଆମର ହେଲା 1603 ଟଙ୍କା। ଆଉ ଖାଇବା ପିଇବା ବହୁତ ହି ବଢ଼ିଆ ଥିଲା। ଚାଲନ୍ତୁ ଏବେ ଯିବା। ତ ଦେଖନ୍ତୁ, ମୁଁ ଏଇନେ ଅଛି ଏସ୍ପ୍ଲାନେଡ଼ରେ। ଆକ୍ଚୁଆଲି ମୁଁ ବହୁତ ହି ଟାଇମ୍ ପୂର୍ବରୁ ପଳେଇ ଆସିଥିଲି, କିନ୍ତୁ ମୋ ଫୋନ୍ରେ ଚାର୍ଜ ନଥିଲା ଆଉ ବହୁତ ହି ଗହଳି ଅଛି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। କିଣାକିଣି ତ ଏମିତି ସରିଯାଇଛି ଜଷ୍ଟ। ଆଉ ତାପରେ ଏବେ ମୁଁ ଫୁଡ଼୍ କୋର୍ଟକୁ ଆସିଛି। ଦେଖନ୍ତୁ, ଆଜି ରବିବାର ଆଉ ଫୁଡ଼୍ କୋର୍ଟ କେତେ ଗହଳି ଅଛି, ପୁରା ଫୁଲ୍। ଯେହେତୁ ଫୋନ୍ରେ ଚାର୍ଜ ବି ନଥିଲା, ଏଇଠି ଗୋଟେ ସିଟ୍ ମିଳିକି ଚାର୍ଜ ବି ବସାଉଥିଲି, ଚାର୍ଜ ବି କରିଦେଇଥିଲି। ମାତ୍ର 2% ଚାର୍ଜ ଥିଲା ଫୋନ୍ରେ, ସେଥିପାଇଁ ଚାର୍ଜ ବସେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ବହୁତ ହି ଗହଳି ଅଛି। ସପିଂ ତ ସରିଗଲାଣି, ଟାଇମ୍ ପାଖାପାଖି ହେଲାଣି 7ଟା, ଆଉ ସମୟ ଭିତରେ ହିଁ ଘରକୁ ଯିବି। ତ କାଲି ରାତିରେ ଆସିଲା ବେଳକୁ ଆକ୍ଚୁଆଲି ବହୁତ ହି ଲେଟ୍ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିପାରିନଥିଲି। ଭାବୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାବା ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।